ଚାଲିଛେ ସ୍କୁଲ୍ ରୂପାନ୍ତରଣ କାର୍ଯ୍ୟକ୍ରମ। ରାଜ୍ୟର ଭିନ୍ ଭିନ୍ ସରକାରୀ ସ୍କୁଲ୍ ମାନକର ଚିତ୍ର ବଦଲୁଥିବାର ଦେଖବାର ଲାଗି ମିଲିଛେ। ଇ କ୍ରମରେ କଳାହାଣ୍ଡି ଜିଲ୍ଲାରେ 29ଟା ସ୍କୁଲର ରୂପାନ୍ତରୀକରଣର ଲୋକାର୍ପଣ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଇ ରୂପାନ୍ତରଣ କରାଗଲା ଉତାରୁ ଇ କଳାହାଣ୍ଡିର ସ୍କୁଲ ମାନେ ଆଘୋ କେନ୍ତା ଦିଶୁଥିଲା ଆର ଇହାଦେ କେନ୍ତା ଦିଶୁଛେ, ସେ ବାବଦେ ଦେଖମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଦୂର ହେଉଛେ ତଫାତ, ସବୁ ଛୁଆକୁ ମିଲୁଛେ ସମାନ ସୁବିଧା। ଦିନେ ଖପରା ଟାଇଲ ସାଙ୍ଗେ ଅଧା ଖଣିଆ ଶ୍ରେଣୀ ଗୃହରେ ବସିକିନା ପାଠ ପଢୁଥିଲେ ଛୁଆ। ହେଲେ ଆଜ୍ ଇ ଚିତ୍ର ବଦଲିଛେ, ନୂଆ ରୂପେ ନୂଆ ଢଙ୍ଗେ ସ୍କୁଲ ଠିଆ ହେଇଛେ। ସ୍ମାର୍ଟ କ୍ଲାସରୁ ନେଇକିନା e library, computer lab, science laboratory ସାଙ୍ଗରେ ବଡ଼ ବଡ଼ ଖେଲ ପଡ଼ିଆ ଭିଲ୍ ରହିଛେ, ଯେନ୍ଠାନେ ରହିଛେ ଖେଲକୁଦର ସବୁ ସରଞ୍ଜାମ। ଆଉ ଇ ଭିତରେ ଛୁଆକୁ ପାଠ ପଢ଼ାଯାଉଛେ। ଏସବୁ ସୁବିଧା ଏ ଛାତ୍ରଛାତ୍ରୀ ପାଇପାରିଛନ୍ 5T ଅଧୀନରେ ଚାଲିଥିବାର ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଲାଗି। ରାଜ୍ୟରେ ଇହାଦେ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଛେ, ଯେନ୍ ଆଡ଼ୁ କି ସ୍କୁଲ ମାନଙ୍କୁ ନୂଆ ରୂପ ଦିଆଯାଉଛେ। ଦିନେ ପ୍ରାଇଭେଟ ସ୍କୁଲ ମାନକେ ଛୁଆମାନେ ପାଠ ପଢ଼ବାର ସପନା ଦେଖୁଥିବାର ବେଲକେ ଇହାଦେ ଇ ସରକାରୀ ସ୍କୁଲ ମାନକେ କେହେସି ପ୍ରାଇଭେଟ ସ୍କୁଲନୁ କମ୍ ନାଇଁ ଲାଗବା। ଏଠାନେ ବି ସବୁ ପ୍ରକାରର ବ୍ୟବସ୍ଥା ଆଉ ସୁବିଧା କରାଯାଇଛେ ଛୁଆମାନଙ୍କର ପାଠ ପଢ଼ବାର୍ ଲାଗି। ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆଡ଼ୁ ଏସବୁ ସ୍କୁଲ କେ ନୂଆ ରଙ୍ଗ ଆଉ ରୂପ ଦିଆଯାଉଛି। ଆର୍ ଏସବୁ ଭିତରେ ଯେନ୍ଠାନେ ଦିନେ ଛୁଆ ସ୍କୁଲ ଯିବାର ଲାଗି ମନ ନାଇଁ କରୁଥାଏ, ଇହାଦେ ସେହି ଛୁଆମାନେ ସ୍କୁଲରୁ ଘରକେ ଆସବାର ଲାଗି ମନ ନାଇଁ କରବାର। ସବୁ ପ୍ରକାର ସୁବିଧା ସୁଯୋଗ ପାଇକିନା ନିଜର ସପନା ପୂରା କରବାର ଗୋଟେ ଆଶ ଇହାଦେ ଦେଖବାର ଲାଗି ମିଲିଛେ ଛାତ୍ରଛାତ୍ରୀଙ୍କର ସାଙ୍ଗେ ଅଭିଭାବକର ଭିତରେ ବି। ସ୍କୁଲ ଭିତରକେ ଢୁକି ଗଲେ କି ଯେନ୍ ଗଛ ଲତାର ବଗିଚା ଲଗାଯାଇଛେ, ଇଆଡ଼ୁ ଛୁଆ ଗୋଟେ ସକାରାତ୍ମକ ପରିବେଶ ପାଇପାରୁଛନ୍, ଗୋଟେ ସୁସ୍ଥ ପରିବେଶ ପାଇପାରୁଛନ୍। କଳାହାଣ୍ଡି ଜିଲ୍ଲାନେ 29ଟା ରୂପାନ୍ତରିତ ସ୍କୁଲର ଲୋକାର୍ପଣ କରାଯାଇଛେ। ଶୁକ୍ରବାର ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କାର୍ଯ୍ୟକ୍ରମରେ ସାମିଲ ହେଇକରି ଏସବୁ ସ୍କୁଲର ଲୋକାର୍ପଣ କରିଛନ୍। ଆଇବାର ଦିନେ ଯେନ୍ତା ସବୁ ଛୁଆ ପାଠ ପଢ଼ିକରି ନିଜର ସପନା ପୂରା କରିପାରିବେ, ସେଥିର୍ଲାଗି ସବୁ ଚେଷ୍ଟା କରାଯାଉଛି। ଭବାନୀପାଟଣା, ଧରମଗଡ଼, କଲମପୁର, ଫାରଙ୍ଗ, ଗୋଲାମୁଣ୍ଡା, କର୍ଲାମୁଣ୍ଡା ଲେଖେନ୍ ଭିନ୍ ଭିନ୍ ଜାଗାର ହାଇସ୍କୁଲ ମାନକେ ରୂପାନ୍ତରଣ କରାଯାଇଛେ। କିଏ ପାଇଲଟ ହେବାର ସପନ ଦେଖିଛେ ତ ଫେର୍ କିଏ ବଡ଼ ସରକାରୀ ଅଫିସର ହେବା। ଇ ସବୁ ସପନା ଏତକର ସତ୍ ହେବାର ଗୋଟେ ନୂଆ ଆଶ ଜାଗିଛେ ଛୁଆକର ଭିତରେ ଇ ରୂପାନ୍ତରଣ ସ୍କୁଲକେ ଗଲା ଉତାରୁ।
ମୁଖ୍ୟମନ୍ତ୍ରୀଙ୍କ ଏହି ଅବଦାନ ନୂତନ ସ୍ମାର୍ଟ ସ୍କୁଲ ଦ୍ୱାରା ଆମ ଶିକ୍ଷା କ୍ଷେତ୍ରରେ ଅନେକ ଉନ୍ନତି ଘଟିବ।
5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କ ଉଦ୍ୟମରେ ଆଜି ଆମ ବିଦ୍ୟାଳୟ, ଯେଉଁଟାକି ପିଲାମାନେ ସହରାଞ୍ଚଳରେ ଯେଉଁ ସୁବିଧା ପାଇବା କଥା, ତାହା ଆଜି ଆମ ବିଦ୍ୟାଳୟରେ ସବୁ ସୁବିଧା ପାଇପାରୁଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମ ପ୍ରିୟତମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ସୁବିଧା ଆମକୁ ଦେବା ଯୋଗୁଁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ସାଡ଼େ ଚକ୍ ଡଷ୍ଟର ଛାଡ଼ିକିରି ସ୍ମାର୍ଟ କ୍ଲାସରୁମ୍ନେ ପଢ଼େଇକିରି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଭିତରେ ଭିଲ୍ ତହକ ଦେଖବାର୍ ଲାଗି ମିଲିଛେ।
ଏଠିକାର ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କର ବହୁତ ଦିନର ଆଶା ପୂରଣ ହେବା ସହିତ ଆମେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ମହାଶୟଙ୍କୁ ମଧ୍ୟ ଆମେ କୃତଜ୍ଞ ତଥା ଧନ୍ୟବାଦ ଅର୍ପଣ କରୁଛୁ।
ବାସ୍ତବିକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପ ପାଇଁ ଆମେ ପିଲାଙ୍କର ସ୍ୱପ୍ନକୁ ସାକାର କରିବା ସହିତ।
ସ୍କୁଲ ଭିତରେ ସୁନ୍ଦର ସୁନ୍ଦର ବଗିଚା କରାଯାଇଛେ, ଯେନାଡୁ ଛୁଆଙ୍କର ଭିତରେ ସକାରାତ୍ମକ ଭାବନା ଆସିପାରବା। ଶୌଚାଳୟର ଭିଲ୍ ସୁବିଧା କରାଯାଇଛେ, ଯେନାଡୁ କି ଟୁକେଲ ଛୁଆକୁ ବେଶୀ ସୁବିଧା ମିଳିପାରବା ଏତକର। ସେଟା ମୁଖ୍ୟମନ୍ତ୍ରୀ ଲୋକାର୍ପଣ ଉତ୍ସବ ସମୟାନେ ଛୁଆମାନଙ୍କୁ ଭଲ ପାଠ ପଢ଼ିକିନା ଆଗକେ ବଢ଼ବାର୍ ଲାଗି କହିଛନ୍। ପାଠ ପଢ଼ିକିନା ନିଜର ମା ବୁଆଙ୍କର ନାଁ ଗୌରବ କରୁନ୍ ବୋଲିକିନା ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଛନ୍।
ସବୁଦିନ ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଆଡ଼ୁ ଇ ଛୁଆମାନଙ୍କୁ ସ୍କୁଲ ମୁହାଁ କରାବାର ଭିଲ୍ ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ତ ପହରା ଆଜିର ଭିଡ଼ିଓ ନେଇ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନେ କାଣା କହିବାର ଲାଗି ଚାହୁଁଛନ୍, ନିହାତି କମେଣ୍ଟ ବକ୍ସରେ ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।